ଲେମ୍ବୁ ପାଣି କରୁଛୁ ନା?
ଲେମ୍ବୁ ପାଣି?
ହଁ।
ଲେମ୍ବୁ ପାଣି କିଏ ପିଇବ ବା?
କିଲା, ଆଜି ବୋହୂ ମା ଆସିବେ ଟି।
ଆରେ, ବୋହୂ ମା ଆସିବେ କଣ ଲେମ୍ବୁ ପାଣି ପିଇବେ?
ଆଉ କଣ ମୁଣ୍ଡ ଗଣ୍ଡି ପିଇବେ?
ତୋ ମୁଣ୍ଡ କିଛି କାମ କରୁନି।
ଓଇ, ତୁ ଏକର କାମ ବାଲି, ମୁଁ ମେନ୍ ମାଲିକ। ତୁ କଣ ଚୋରି କଥାଟା କରୁଛୁ?
ହଁ।
ଏଇଠି କାମରୁ ବାହାର କରିଦେବି, ଜାଣୁଥା।
କଣ କହିଲୁ, କଣ କହିଲୁ? ମୁଁ ଏ ଘର କାମ ବାଲି?
ତୁ କାମ।
ଏ, ମୁଁ ଏ ଘର ଝିଅ। 15 ବର୍ଷ ହେଲା ମୁଁ ଏ ରହିଲିଣି। ମା ମତେ ଝିଅ ବୋଲି ଡାକନ୍ତି ଆଉ ଭାବନ୍ତି। ତୁ ଆଜିଠୁ ମତେ ମ୍ୟାଡାମ ବୋଲି ଡାକିବୁ।
ତତେ ଛେନା ଗୁଡଟା ଡାକିବି, କହିଲା ମ୍ୟାଡାମ ଡାକିବି।
ଆଉ କଣ ଡାକିବୁ?
ଲୋ କାମ ବାଲି, ଆଲୋ ରୋଷେଇ କରୁଛୁ ନା ନାଇଁ ଲୋ, କରୁଛୁ ନା ନାଇଁ ଲୋ, କରୁଛୁ ନା ନାଇଁ ଲୋ, କରୁଛୁ।
ଆରେ, ଏମିତି କଣ କଥାବାର୍ତ୍ତା କରୁଛୁ?
ଜାଣିଛୁ ନା, ଜାଣିଛୁ ନା, ଆମ ଗାଁ ସେ ମନୋଜ ନା ଯାତ୍ରା ପାଟ ଅଛି, ସିଏ ଯେତେବେଳେ ଆସୁଛି ଗୋଟେ ଗାଡ଼ିରେ ବସି କହିଲା, ଅଛି ବାହାରିବେ, ଅଛି ବାହାରିବେ, ରଞ୍ଚି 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 ରହ।
ସେଇଠି ତାହେଲେ ଶିଖି ଯାଇଛୁ।
ଆଲୋ ରୋଷେଇ କରୁଛୁ ନା ନାଇଁ ଲୋ, କରୁଛୁ ନା ନାଇଁ ଲୋ, କରୁଛୁ ନା ନାଇଁ ଲୋ। ଏଇ ଝାଡ଼ା ମୁଚେ, ତୁ କଣ ମୁହଁ ମୁଲୁଲ? ଆଲୋ ରୋଷେଇ କରୁଛୁ ନା ନାଇଁ ଲୋ, କରୁଛୁ ନା ନାଇଁ ଲୋ, କରୁଛୁ ନା? ଏଇ ଚିଞ୍ଚୁ ନା, ତ ମୁହଁ ପଟେଇଦେବି, ଜାଣିଛୁ ନା? ଆଲୋ ଏ କାମ ବାଲି, ଆଲୋ ରୋଷେଇ କରୁଛୁ ନା ନାଇଁ ଲୋ? ଲୋ ରାଧା, ରୋଷେଇ କରୁଛୁ ନା ଲୋ?
ମତେ ରାଧା କାଇଁ ଡାକୁଛୁ? ଡାକୁନୁ କାମ ବାଲି, କାମ ବାଲି, ଯେମିତି ଡାକୁଛୁ ସେମିତି ଡାକ।
ତୁ ଇଏ ନା ରାଧା ଦେହରେ ଖାଲି ବାଧା ପଶି ଯାଉଛି। ଏଇ ତୁ ଯେମିତି ଚଢି କଥାଟା କରୁଛୁ, ସବୁ ଲୋକ ଭାବିବେ କଣ କରେ ଏଇଟା ମାଇଚିଆଟା। ଲୋ ରାଧା, ରାଧା ଲୋ, ଲୋ ଡାଲମା କରୁଛୁ ନା?
ଡାଲମା? ଡାଲମା କିଏ ଖାଇବ ବା?
କିଲା, ଆଜି ବୋହୂ ମା ଆସିବେ ଟି।
ଆରେ, ବୋଉ ମା ଆସିବେ କଣ ଡାଲମା ଖାଇବେ?
ଆଉ କଣ ମୁଣ୍ଡ ଗଣ୍ଠି ଖାଇବେ?
ମୁଁ ରାନ୍ଧି ପାରିବିନି, ତୁ ଯା ରାନ୍ଧିବୁ। ସେ ଡାଲମା ଫାଲମା ମୁଁ କିଛି କରିପାରିବିନି।
ଆଲୋ ଚା କହୁଛି, ଚା କହୁଛି, ଚା କହୁଛି।
ଯିବିନି, ତୁ ଯା ରାନ୍ଧିବୁ।
ଆଲୋ ଚା କହୁଛି, ଚା କହୁଛି, ଚା।
ଆରେ, ଚଷମାଟା କୋଉଠୁ ପାଇଲୁ?
ମୁଁ ନିଆ, ମୁଁ ମେଳା ବୁଲତେ ଯାଇଥିଲି, ଏଇଟା ମୁଁ କିଣିକି ଆଣିଛି, ଜାଣିଛୁ?
ମୋ ପାଇଁ ଗୋଟେ ଆଣିଲୁନି?
କି ତୁ ତ ମତେ ମାରୁଛୁ, ତୁ କୁକୁରଟାକୁ ମୁଁ ଦେବିନି କସି। ଆଲୋ ଚା କହୁଛି, ଚା କହୁଛି, ଚା।
ମୁଁ ଯିବିନି, ଯିବିନି।
ଚା କହୁଛି, ଚା କହୁଛି। ଖୁମ୍ପି ଦେଲୁ, ଖୁମ୍ପି ପୁଣି ମତେ। ଆଲୋ ଆସୁନୁ, ଆସୁନୁ।
ଆସେ, ଆଉ ଟିକେ ଖୁମ୍ପି ଦେବି, ଆ।
ଆରେ, ନମସ୍କାର।
ନମସ୍କାର, ନମସ୍କାର। ଆପଣ ଆମ ଘର ବୋହୁମା ନା?
ବୋହୁମା?
ହଁ ତ, ଆଉ ଏଇଟା ଆମ ଘର ବୋହୂ ଆଉ।
ନାଇଁ, ମୁଁ ଖୁସି।
ଖୁସି ତ, ଖୁସି ତ, ତାମାନେ ତମେ ଆମ ଘର ବୋହୂ ମା। ଏଇ ରାଧା,
ସାନ ବାବୁ ବା କହୁଥିଲେ ତାଙ୍କ ନାଁ ଖୁସି ବୋଲି।
ତୁ ଯାଉ ଲେମ୍ବୁ ପାଣି ଆଣିବୁ।
ହେ, ତୁ ରହ। ଖାଲି ଲେମ୍ବୁ ପାଣି, ଲେମ୍ବୁ ପାଣି କହିକି ମୁଣ୍ଡଟା ଖାଇଗଲାଣି। ଆଚ୍ଛା କହିଲେ ବୋହୁମା, ତମେ ଲେମ୍ବୁ ପାଣି ପିଇବ ନା କୁଲଡିନି ପିଇବ?
କୁଲଡିନି?
ହଁ।
କୁଲଡିନି କଣ? ମୁଁ
ଏଇଟା ମୂର୍ଖଟା ସ୍କୁଲ ଯାଇ ନାହିଁ, କଲା କୁଲଡିନି।
କଣ ସେଇଟା?
ଏଟା କୁଲଡନ, କୁଲଡନ।
ଓହୋ, କୁଲଡନ, କୁଲଡନ।
କୁଲଡନ ମାନେ କୁଲଡନ କଣ ମୁଁ ବୁଝିପାରିଲି।
ଇଏ ସ୍କୁଲ ଯାଇ ନାହିଁ ନା, ଇଏ ସ୍କୁଲ ଯାଇ ନାହିଁ।
ଏ, ମୋର କିଛି ମନେ ପଡୁନି ସେଇଟା କଣ।
ଇଏ ପାଠ ପଢ, ଇଏ ପାଠ ପଢ।
ମୋର ମନେ ପଡୁନି, ତୁ ମନେ ପକଉନୁ।
ତୁ ମନେ ପକଉଲା।
ହଁ, ମନେ ପଡିଲା, ମନେ ପଡିଲା।
କଣ କହ?
ଯୋଉ ଫ୍ରିଜରୁ ବାହାର କରିଦେଇ ତାକୁ ତଳେ ଥୋଇଦେଲା ପରେ ତା ଠିପିଟା ଖୋଲିଦେଲା ପରେ ଯେ ଧୂଆଁ ଭଳିଆ ଉପରକୁ ଚାଲିଯାଏ, ସେଇଟା ବା।
ଆଚ୍ଛା, କୋଲ୍ଡ ଡ୍ରିଙ୍କସ୍।
ହେଇକି।
ଏଇଟା ମୂର୍ଖଟା, ଏଇଟା ସ୍କୁଲ ଯାଇ ନାହିଁ, ଯା ସେଟା ଆଣିବୁ ଯା।
ଏ, ତୁ ଶିକ୍ଷିତଟା, ସେଇଥିପାଇଁ କହିଲା କୁଲଡନ।
ଛାଡ଼, ମୁଁ ଯାହା ତତେ କହିଥିଲି ନା, ମୁଁ ଏ ଘର ମାଲିକ। ତୁ ବୋଉ ମା ଅଛନ୍ତି, ତୁ ଜାଣିଛୁ ନା?
ହେ, ତୁ ଏ ଘର ଚାକର, ମୁଁ ଏ ଘର ଚାକରାଣୀ। ଖାଲି ମାରୁଛୁ ମତେ ସବୁବେଳେ।
ଆଲୋ ଚା କହୁଛି, ଚା କହୁଛି, ଚା କହୁଛି।
ଯା।
ଆମ ଚଷମା ଦେଇ ଦେଇଗଲା କୁକୁରଟା ନେଇ। ଆଲୋ ଚା କହୁଛି, ଚା କହୁଛି।
ଯିବିନି, ଯିବିନି।
ଆରେ ଆରେ, ମାଡ଼ଗୋଳ କାହିଁକି ହଉଛ?
କାଳିକୁଟି, କାଳିକୁଟି ମତେ ମାରି ତତେ ଗରମ ପାଣି ଛାଡ଼ିଦେବି କୁକୁରଟା ନେଇକି। ମୋ ଚଷମା ନେଇଗଲ। ଏଇ ଦେଖିଲ, ତମେ କେତେବେଳୁ ଆଇଲଣି, ମୁଁ ତ ବସିବା ପାଇଁ କହିନାହିଁ। ଏଇଠି ବଡ ବାବୁ ଠାକୁର ପୂଜା କରୁଛନ୍ତି, ମା ମନ୍ଦିର ଯାଇଛନ୍ତି, ସାନ ବାବୁ ଗାଧଉଛନ୍ତି, ଆଉ ମୁଁ। ଏଇ ଦେଖିଲ, ତମେ କେତେବେଳୁ ଆଇଲଣି, ମୁଁ ତ ବସିବା ପାଇଁ କହିନାହିଁ।
କିଛି କଥା ନାହିଁ, ମୁଁ ଏଇଠି ବସି ପଡୁଛି।
ଏ ଶୁଣ, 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 ମୁଁ ଏକର ମେନ୍ ମାଲିକ, ମେନ୍ ମାଲିକ। ଯାହା କରିବ ମତେ ପଚାରି କରିବ। ସେ ରାଧା କୁକୁରଟା କିଛି ପଚାରିବନି, ହେଲା? ଏଇ ଦେଖିଲ, ତମେ କେତେବେଳୁ ଆଇଲଣି, ମୁଁ ତ ବସିବା ପାଇଁ କହିନାହିଁ।
ଟେନସନ ନିଅନି, ମୁଁ ଏଇଠି ବସି ପଡୁଛି ନା।
ଏଇ, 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 ମତେ ପଚାରୁଛ, ମତେ ପଚାରୁଛ, ମତେ ପଚାରୁଛ। ତମକୁ କହିଥିଲି ନା ତମେ ଯାହା କରିବ ମତେ ପଚାରି କରିବ। ତମେ କାହାକୁ ପଚାରିବ?
ମୁଁ ସବୁ ତମକୁ ପଚାରିକି କରିବି।
ଏ ଦେଖିଲ, ତମେ କେତେବେଳେ ଆଇଲଣି?
ତମେ ମତେ ବସିବାକୁ କହିବାକୁ ଭୁଲି ଯାଇଛ।
କାହ୍ନା,
ହେଇ ବୋଉମା, ସାନ ବାବୁ ଆଇଲେଣି। ସିଏ ତ ଜାଣିବେ ମୁଁ ତମ ସାଙ୍ଗେ ବକର ବକର ହଉଛି, ପିଟିକି ମୋ ଚୋପା ଛଡ଼େଇ ଦେବେ। ସିଏ ଯଦି ପଚାରେ ତମେ କେତେବେଳେ ଆଇଲ, ତମେ କହିବ ସାଙ୍ଗେ ସାଙ୍ଗେ ହେଲା।
ଆରେ କୁଆଡ଼େ ଗଲୁ କାହ୍ନା?
ଏ ଯାଉଛି ରୁହ, ଏ ରୁହ।
ଆରେ ଜଲ୍ଦି ଆ।
ଏଇ ଦେଖିଲ, ମୁଁ ତମେ ତ ଜମା ବସୁନ, କାଲି ଠିଆ ହଉଛ। ସତରେ।
ନାଇଁ ନାଇଁ।
ଓହୋ, ଏ କାହ୍ନାଟା କୁଆଡ଼େ ଗଲା କେଜାଣି? ଖୁସି, ତମେ କେତେବେଳେ ଆସିଲ? ଓ ମାଇ ଗଡ୍, ଆ ଭିତରେ 10ଟା ବାଜିଗଲାଣି।
ଆଚ୍ଛା, ବାବୁଙ୍କର ନିଦ ତାହେଲେ ଏବେ ଏବେ ଭାଙ୍ଗିଲା।
ମୋର ଦୋଷ କଣ ଯେ ରାତି ସାରା ତମେ ମତେ ଶୋଇବାକୁ ଦେଲେ ତ?
କଣ କଣ? ହେଇ, ତମେ ମୋ ନାଁରେ ମିଛ କହୁଛ?
ଆଉ କାହା ନାଁରେ?
ମୁଁ ତମକୁ ରାତି ସାରା ଶୋଇବାକୁ ଦଉନି।
ତମେ।
ଏଇ, ଜମା ମିଛ କହିବନି। ଆରେ ମୁଁ ତ ତମକୁ ଯେତେ ଥର ଫୋନ କାଟିବା କଥା କହିଲେ, ଖୁସି ପ୍ଲିଜ ଆଉ 5 ମିନିଟ୍, ଆଉ 10 ମିନିଟ୍, କିଏ କହେ, ତମେ ନା ମୁଁ?
ହେଲା ବାବା, ମୁଁ କହେ। ଏ ଖୁସି, ଗୋଟେ କଥା କହିବି?
ହଁ।
ତମେ ନା ଏ ଡ୍ରେସରେ ମସ୍ତ ଲାଗୁଛ।
ଆରେ ବାବା, ଆସ୍ତେ କୁହ, ଏଇଟା ତମ ଘର।
କାହାକୁ ନାହିଁ ମୋ ଡର। ଖୁସି, ମାମା ମନ୍ଦିର ଯାଇଛି, ଭାଇ ଠାକୁର ଘରେ, ରାଧା ଆଉ କାହ୍ନା ରୋଷେଇରେ ବ୍ୟସ୍ତ।
ହଁ, ଆଚ୍ଛା,
ଚାଲ ନା ସକାଳଟାକୁ ଟିକେ ରଙ୍ଗୀନ କରିଦେବା।
ମାନେ?
କହୁଛି। ହ୍ୟାଲୋ, ୟେସ୍, ହଁ ମୁଁ ବିନୟ ମହାପାତ୍ର କହୁଛି। କ'ଣ କହିଲେ? ଡକ୍ଟରକୁ ଦେଖା କରିବାକୁ ପଡ଼ିବ? Okay fine. ଆଚ୍ଛା, ସେ ରିପୋର୍ଟଟା ଆସିଛି କି? ପଠେଇ ଦେଇଛନ୍ତି? ଠିକ୍ ଅଛି, ମୁଁ ଏବେ ଦେଖୁଛି। Okay bye.
ବିନୟ, କଣ ହେଲା?
ଖୁସି, ମୋତେ ଏବେ ଅର୍ଜେଣ୍ଟ ମେଡ଼ିକାଲ ଯିବାକୁ ହବ।
ମେଡିକାଲ ଯିବ? ହେଲେ କାହିଁକି? ଆରେ ହଁ ହଁ, ତମ ସାଙ୍ଗଙ୍କର ଦେହ ଖରାପ କଥା କହୁଥିଲ, ତାଙ୍କ ଦେହଟା କଣ ବେଶୀ ଖରାପ ହେଇଯାଇଛି?
ନାଇଁ ନାଇଁ, ସେ କଥା ନୁହେଁ।
ଆଉ ତାହେଲେ ତମେ ଏତେ ଟେନସନ ନଉଛ କଣ ପାଇଁ? ତମେ ତ କହୁଥିଲ ନର୍ମାଲ ଜ୍ୱର ହେଇଛି ବୋଲି, ସାମାନ୍ୟ ଜ୍ୱର ପାଇଁ ତମେ ଏତେ ଟେନସନ ନଉଛ?
ମୁଁ କ'ଣ କହୁଥିଲି କି ମୋତେ ଏବେ ଯାହା ମେଡ଼ିକାଲ ଯିବାକୁ ହବ, ବାସ୍, ମୁଁ ଆଉ କିଛି କହିପାରିବିନି।
ବିନୟ, ଏଇଟା ତମ ଘର। ତା ଛଡ଼ା ତମ ଘରେ ମତେ କେହି ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ସେମିତିରେ ବି ତମ ମା ମତେ ଏଠିକି ଡାକିଛନ୍ତି। ଅନ୍ତତଃ ପକ୍ଷେ ମା ମନ୍ଦିରରୁ ଫେରି ଆସିବା ପର୍ଯ୍ୟନ୍ତ ତମର ଅପେକ୍ଷା କରିବା ଦରକାର କି ନାହିଁ? ଆରେ ମାଙ୍କ ସହିତ ମତେ ଚିହ୍ନିତ କରିଦେଇ ତମେ ଯାଇପାରିବ ନା?
ଏବେ ଏସବୁ ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ ଖୁସି।
ଏ ମୁଁ ତମକୁ କେମିତି ବୁଝେଇବି, ମୋ ବାହାଘରଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଠି ବି ଯେତେ ଶୀଘ୍ର
ଖୁସି, ମୁଁ ତମକୁ ଆମ ଘରକୁ ଡାକିଥିଲି ତା ମାନେ ନୁହେଁ ଯେ ଆମ ଦି ଜଣଙ୍କର ବାହାଘର ହେଇଯିବ।
ବାହାଘର ହେଇଯିବ ନୁହେଁ ବିନୟ, ଯେତେ ଶୀଘ୍ର ପାରୁଛ ବାହାଘର ହବା ଦରକାର।
ଖୁସି, ଆରେ ତମେ ବୁଝୁନ କାହିଁକି? ମୁଁ
I am pregnant. What? ସତ କହୁଛି ମୁଁ। ଆରେ ସେଇଥିପାଇଁ ତ ମୁଁ ଏତେ ବ୍ୟସ୍ତ ହେଇ ପଡୁଥିଲି। ତା ନହେଲେ ତମେ ମତେ ଡାକିଦେଲ, ଆଉ ମୁଁ ଗୋଟେ ଝିଅ ପିଲାଟା ହେଇ ତମ ଘରେ ସବୁ ଲୋକଙ୍କୁ ଦେଖା କରିବାକୁ ଚାଲି ଆସିଥାନ୍ତି। ବିଶ୍ୱାସ କର ବିନୟ, ଆଜି କେବଳ ତମ ଘରକୁ ଆସିବାର କାରଣ ହେଉଛି ତମ ମାଆଙ୍କୁ ଦେଖା କରି ତମ ମାଆଙ୍କୁ ସବୁ କଥା ଜଣେଇଥାନ୍ତି। ପ୍ଲିଜ ବିନୟ, ଲେଟ୍ କଲେ ବହୁତ ଅସୁବିଧା ହେଇଯିବ। ଆରେ ଆଜି ପର୍ଯ୍ୟନ୍ତ ମୋ ଭାଉଜ ଜାଣିଥିଲେ ଯେ ଆମେ ଦି ଜଣ ପରସ୍ପରକୁ କେବଳ ଭଲ ପାଉଛେ ବୋଲି, କିନ୍ତୁ ଆଜି ମୋ ଭାଇ ଜାଣିସାରିଲେଣି ଯେ ଆମ ଦି ଜଣଙ୍କର ବାହାଘର ବି ହବ। ସେମାନେ ଯଦି ଜାଣିବେ ମୁଁ ଗର୍ଭବତୀ ଅଛି, ତାହେଲେ ମୁଁ ବହୁତ ଛୋଟ ହେଇଯିବି ବିନୟ। ଘରୁ କଥାରେ ଯଦି ପଦାକୁ ଯାଏ, ମୋ ଭାଇ ଯେମିତିକା ମଣିଷ ନା।
ବାସ୍, ମୋ ସହିତ ଚାଲ ମେଡିକାଲ।
କାହିଁକି?
ସବୁ କାହିଁକି ଉତ୍ତର ଦେଇପାରିବେନି, ମୋ ସହିତ ମେଡିକାଲ ଚାଲ।
ବିନୟ, ମୁଁ କାହିଁକି ମେଡିକାଲ ଯିବି?
ଆବର୍ସନ କରିବାକୁ।
ବିନୟ, ଏ କଥା ତମେ ମତେ କହୁଛ?
ଏବେ ଆମେ ମେଡିକାଲ ଯାଇ ତମ ଗର୍ଭରେ ବଢୁଥିବା ପିଲାଟାକୁ ନଷ୍ଟ କରିଦେବା। ଚାଲ ଖୁସି, don't be late. ମୋ ସହିତ ମେଡିକାଲ ଚାଲ।
କାହିଁକି?
ଭଲ ତ ବୁଝଉଥିଲ ଆମ ପ୍ରେମ ଅମର। ବିଶ୍ୱାସ କର ଖୁସି, ମୁଁ ତମକୁ ଏତେ ଭଲ ପାଏ ଯେ ଏ ଦୁନିଆରେ କେହି ବି ତାକୁ ସେମିତି ଭଲ ପାଉନଥିବେ। ଆମର ବାହାଘର ହବ, ଚତୁର୍ଥୀ ହବ, ଆମ କୋଳରେ ପିଲାଟିଏ ବି ହବ। କଣ ଏସବୁ ମିଛ ଥିଲା? ମତେ କଣ ବୁଝିବାକୁ ହବ? ଏସବୁ ଗୋଟେ ସୁନ୍ଦର ଅଭିନେତାର କେବଳ ଅଭିନୟ ଥିଲା?
ମୁଁ ଯଦି କହିବି ତମେ ଯାହା ଭାବୁଛ ସେଇଟା ଠିକ।
ଅସମ୍ଭବ। ମୁଁ ତମକୁ ଜୋର କରି ଭଲ ପାଇନଥିଲି କି ତମେ ମତେ ଭଲ ପାଅ ବୋଲି ତମକୁ ବାଧ୍ୟ ବି କରିନଥିଲି। ଆରେ, ତମର ମୋର ସମ୍ପର୍କ ତ କେବଳ ଗୋଟେ ବନ୍ଧୁତା ଭିତରେ ସୀମିତ ଥିଲା। ଯୋଉଦିନ ତମେ ମୋ ଭାଇଙ୍କର ପରିଚୟ ପଚାରିକି ବୁଝିଲ ଆଉ ତମ ଭାଇଙ୍କର ପରିଚୟ ମତେ ଦେଲ, ସେଇଦିନ ତମ ଭାଇ ଆଉ ମୋ ଭାଇଙ୍କ ସମ୍ପର୍କରେ ଥିବା ତିକ୍ତତାକୁ ସମାଧାନ କରିବାକୁ ତମେ ମତେ ଅନୁରୋଧ କରିଥିଲ। ଆମ ଦୁଇଜଣଙ୍କର ବାହାଘର ହେଇଗଲେ ସେଇ ଦୁଇ ବନ୍ଧୁଙ୍କର ବନ୍ଧୁତା ଫେରି ଆସିବ ବୋଲି ସେଦିନ ତମେ ମତେ ବିବାହର ପ୍ରସ୍ତାବଟା ଦେଇଥିଲ।
ଏବେ ଦେଇଥିବା ପ୍ରସ୍ତାବରେ ତମେ ଯଦି ଅରାଜି, ତାହେଲେ ମୁଁ ଦେଇଥିବା ସେ ପ୍ରସ୍ତାବକୁ ଫେରାଇ ନେଉଛି।
ବିନୟ, ବିନୟ, ମୁଁ ତୁମ ହାତ ଯୋଡ଼ୁଛି, ପ୍ଲିଜ ତୁମେ ଏମିତି କଥା ଜମା ବି କୁହନି। ଆରେ ବୁଝିପାରୁନ କାହିଁକି? ତମେ ଗୋଟେ ପୁଅ ପିଲା, ପିତ୍ତଳ ହାଣ୍ଡି ସହିତ ସମାନ। ତମକୁ ଧୋଇ ମାଜି ଦେଲେ ତମେ ଏବେ ବି ଚିକ୍ ଚିକ୍ ଦେଖାଯିବ। ହେଲେ ମୁଁ ତ ଗୋଟେ ଝିଅଟି ବିନୟ। ମୋ ନାରୀତ୍ୱର ସାଧା କାଗଜରେ ତମେ ଯୋଉ ମାନଚିତ୍ର ଆଙ୍କି ଦେଇଛ, ସେଇଟା ଏଇ ଜନ୍ମରେ ଆଉ କେବେ ବି ଲିଭି ପାରିବନି। ହେ ଭଗବାନ, ମୁଁ ସତରେ ମୋ ଜୀବନରେ ଏମିତି ଗୋଟେ ଭୁଲ କରିଦେଇଛି ଯେ ତମର ସରିଯିବ ସିନା, ହେଲେ ମୋ ଭୁଲଟା ଆଉ କେବେ ବି ଲିଭି।
ଆରେ ମୁଁ ତ ସେଇ ଭୁଲକୁ ସୁଧାରିବା କଥା କହୁଛି ଖୁସି। ତମେ ରାଜି ହେଇଗଲେ ସବୁ ପ୍ରୋବ୍ଲେମ ସଲ୍ଭ। ଆ ଛଡ଼ା ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ।
ମାନେ?
ଏବେ ମେଡିକାଲ ଯାଇ ସେ ପିଲାଟାକୁ ନଷ୍ଟ କରିଦେବ।
ବିନୟ, ତମ ମୁଣ୍ଡ ମାଡ଼ ହେଇଯାଇଛି କି? ତମେ ପାଗଳ ହେଇଗଲ ନା କଣ? ଏଇଟା ସମାଧାନ ନୁହଁ, ବରଂ ଏଇଟା ହଉଛି ପାପ।
ସେ ପାପ କରିବାକୁ ମୁଁ ରାଜି।
କିନ୍ତୁ ମୁଁ ଏ ପାପ କରିବାକୁ ଜମା ବି ରାଜି ନୁହଁ। ମୁଁ କାହିଁକି ମୋ ପିଲାଟାକୁ ମାରିଦେବି? ଆରେ ତାର ଭୁଲ କଣ?
ତାର ଭୁଲଟା ଏଠି କାହାର ଖୁସି?
ସବୁ ଭୁଲ ହଉଛି କେବଳ ତମର।
ମୁଁ କଣ ତମକୁ ବଳାତ୍କାର କରିଥିଲି? ଆରେ ଆମ ଭିତରେ ଯାହା ସବୁ ହେଇଥିଲା ଆମ ଦି ଜଣଙ୍କର ସମ୍ମତିରେ ହେଇଥିଲା। ମାନୁଛି, ପ୍ରଥମେ ଭାବ ପ୍ରବଣତାର ଶିକାର ମୁଁ ହେଇଥିଲି। ଆରେ ତମେ ତ ମତେ ବାରଣ କରିପାରିଥାନ୍ତ।
ମୁଁ ତମକୁ ବାରଣ କରିଥିଲି,
କିନ୍ତୁ ତମ ନାଁ ଭିତରେ ବି ହଁ ଥିଲା।
ଆଉ ମୁଁ ଯେତେବେଳେ ତମକୁ ବିବାହର ପ୍ରସ୍ତାବଟା ଦେଇଥିଲି, ତମ ମୁହଁରେ ବି ତ ହଁ ବାହାରିଥିଲା।
ମୁଁ ତ ମନା କରୁନି ଖୁସି।
ତାହେଲେ ଆଜି ଏ ପ୍ରଶ୍ନ ଉଠୁଛି କାହିଁକି? ତାର କାରଣ କଣ?
କାରଣ ମୁଁ
କାରଣଟା ମୋ ପାଖରୁ ଶୁଣ ବିନୟ, ମୋ ସହିତ ବିଶ୍ୱାସଘାତକତା କରିବାକୁ ତମେ ଜମା ବି ଚେଷ୍ଟା କରନି, କାରଣ ମୋ ଗର୍ଭରେ ଏବେ ତମ ସନ୍ତାନ ବଢୁଛି ଆଉ ତମେ ହଉଛ ତାର ବାପା, ମୁଁ ହଉଛି ତାର ମା। ଏ କଥା ତମେ ସ୍ୱୀକାର କର କି ନ କର। ଭାବିଥିଲି ଦିନେ ବୋହୂ ହେଇକି ତମର ଏ ଘରକୁ ଆସିଥାନ୍ତି, କିନ୍ତୁ ଆଜି ଭାବୁଛି ବୋହୂ ନ ହେଇକି ବି ଆଜିଠାରୁ ମୁଁ ଏଇ ଘରେ ରହିବି।
କଣ କହିଲ? ତମେ ଏ ଘରେ ରହିବ?
ଅଲବତ ରହିବି।
ଏଇଟା କଣ ଧର୍ମଶାଳା?
ଏଇଟା ହଉଛି ମୋ ସ୍ୱାମୀଙ୍କ ଘର।
ଖୁସି, ଦେଖ ଖୁସି, ମୋ ମାନସିକ ଅବସ୍ଥା ଠିକ ନାହିଁ, ମୁଁ ବହୁତ ଟେନସନ ଅଛି। ତମେ ଭଲ ଭଲ କହୁଛି ଏ ଘରୁ ବାହାର।
ଏ ଘରୁ ମୁଁ କୁଆଡ଼େ ବି ଯିବିନି।
ଖୁସି, ଭଲରେ ଭଲ କହୁଛି, ଏ ଘରୁ ଯାଅ।
କଥାଟା ଶୁଭିଲାନି ବୋଧେ। ଏ ଘରୁ ଆଜି ମୁଁ ପାଦେ ବି କୁଆଡ଼େ ଘୁଞ୍ଚିବିନି।
ତମେ ଯିବ, ଏବେ ଯିବ, ଅଳ୍ପ ଯିବ।
ଏ ଘରୁ ମୁଁ କୁଆଡ଼େ ଯିବିନି, ଯିବିନି, ଯିବିନି।
ଖୁସି, ପୁଣି ଏଇଟା କଣ ତୋ ବୋପା ଘର? ବାହାର, ବାହାର ଘରୁ।
ମାରୁଥିଲ ପରା, ଅଟୋଇଗଲ କାହିଁକି? ମାର, ଆରେ ମାର ମତେ, ମାର, ମାର ମତେ, ସବୁଦିନ ପାଇଁ ଜୀବନ ମାରିଦିଅ। କିନ୍ତୁ ଗୋଟାଏ କଥା ତମେ ଜମା ବି ଭୁଲିଯିବନି, ଏ ଘରୁ ଯଦି ଆଜି କେହି ଯିବ ତାହେଲେ ଖୁସି ମିଶ୍ରର ଶବ ଯିବ, ତା ଜୀବନ୍ତ ଦେହ ନୁହଁ।
ତାହେଲେ ତୋର ମରିବାଟା ଫାଇନାଲ।
ଆମ ମାଟି ଅଗଣାରେ ତମେ ଜାଳି।
ଗପରେ ତମେ, ମୋ ଗୀତରେ ତମେ, ମୋ ଗପରେ ତମେ, ମୋ ଗୀତରେ ତମେ, ତମ ପାଇଁ ନିଜକୁ ମୁଁ ଭୁଲି ଯାଇଛି।
କଣ ଅବଶ୍ୟ କଲ ନା? ମାରି ମାରି ତମ ହାତଟା ଥକି ପଡ଼ିଲା। ମାରିଦେବ ପରା, ମାରିଦିଅ ମତେ। ଆରେ ମାର ବିନୟ, ମାର ମାର, ତମ ପ୍ରେମିକାକୁ ସବୁଦିନ ପାଇଁ ମାରିଦିଅ। ତା ନହେଲେ ତମର ଏ ପ୍ରେମିକା ତମକୁ ସହଜରେ ଛାଡ଼ିବନି। କୋର୍ଟକୁ ଯିବନି କି ଆଇନର ବି ଆଶ୍ରୟ ନବନି। ଏଇଠି ରହି ଶେଷ ପର୍ଯ୍ୟନ୍ତ କେବଳ ତମକୁ ପ୍ରଶ୍ନ ପଚାରି ଚାଲିବ। କାହିଁକି, କାହିଁକି ବିନୟ ମହାପାତ୍ର, କାହିଁକି ତମେ ମୋ ସହିତ ଭଲ ପାଇବାର ଏତେ ବଡ଼ ନାଟକ କଲ? ଆରେ କାହିଁକି, କାହିଁକି ତମେ ମୋ ସରଳତାର ସୁଯୋଗ ନେଇ ମତେ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖି ମୋ ଭବିଷ୍ୟତଟାକୁ ପ୍ରତାରଣା ନିଆଁରେ ଜାଳିଦେଲ କାହିଁକି? ଜବାବ ଦିଅ ବିନୟ ମହାପାତ୍ର। କଣ ଉତ୍ତରଟା ଖୋଜିକିରି ପାଉନା? ତମେ ଏତେ ବଡ଼ ସ୍ୱାର୍ଥପର। ଏ ତମେ ମୋ ନାରୀତ୍ୱ ସହିତ ଖେଳ ଖେଳି ମତେ ଗର୍ଭବତୀ କରି ଶେଷରେ ମୋ ପିଲାଟାକୁ ମାରିଦେବାକୁ କହିପାରୁଛ। ଏଇ ବିନୟ, ମୁଁ ତମକୁ ଆଜି ଏତିକି ପଚାରୁଛି, ଏସବୁ ଭିତରେ ମୋର ଭୁଲଟା କଣ?
ତୋର ଭୁଲଟା ଏଇଆ ଯେ ତୁ ଯେତେବେଳେ ଜାଣିଲୁ ତୁ ଅନ୍ତଃସତ୍ତ୍ୱା, ସେତେବେଳେ ମତେ ଜଣେଇବା ଆଗରୁ ମେଡିସିନ ଖାଇ ସେ ପିଲାଟାକୁ ନଷ୍ଟ କରିଦେଲୁ କାହିଁକି?
ଏକଦମ ଚୁପ୍। କଣ ଭାବୁଛୁ? ଶୁଣିଲି ମାନେ ସବୁ ଶୁଣିଛି, ଆଉ ଶୁଣି ସାରିଲା ପରେ ଏଇ ନିଷ୍ପତ୍ତି ନେଲି ଯେ ସେ ଝିଅକୁ ତୁ ହିଁ ବିବାହ କରିବୁ।
ନାଇଁ ଭାଇ।
ନାଇଁ ନୁହଁ, ହଁ, That's my final decision.
ଆରେ ତମେ ବୁଝୁନ କାହିଁକି?
ମତେ ବୁଝାଉଛୁ? ମତେ ତୋ ଭାଇ କି ଯେ ନିଜ ପ୍ରେମକୁ ସମ୍ମାନ ଦେବାକୁ ଯାଇ ଆଜି ବି ଏ ବୟସରେ ବ୍ୟାଚଲର, ଯେ ନିଜ ପ୍ରେମିକାକୁ ସମ୍ମାନ ଦେବାକୁ ଯାଇ ଆଜି ବି ସେ ଅକ୍ଷୟ ମହାନ୍ତିଙ୍କର ସେଇ ଗୀତକୁ ଶୁଣେ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ପକ୍ଷୀଟିଏ ବସା ବାନ୍ଧି ରୁହେ, ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନାମୟୀ, ମୁଁ କହେ ତାକୁ ପ୍ରେମ। ଏ ତ ମୋ ଭାଇ ହେଇ ଆଜି। ଆରେ ପାଗେଳା, ପ୍ରେମିକ ତାକୁ କହନ୍ତିନି ଯିଏ ପ୍ରେମିକା ଆଖିରୁ ଲୁହ ପୋଛି ଦିଏ। ପ୍ରେମିକ ତାକୁ କହନ୍ତି ଯିଏ ବଞ୍ଚିଥିଲା ପର୍ଯ୍ୟନ୍ତ ପ୍ରେମିକା ଆଖିରୁ ଗୋଟାଏ ଟୋପା ଲୁହ ଝରିବାକୁ ଦିଏନି। କାହାକୁ ଦେଖିବା ପାଇଁ ଗୋଟାଏ ମୁହୂର୍ତ୍ତ କାଫି ହେଇପାରେ, କାହାକୁ ପସନ୍ଦ କରିବା ପାଇଁ ଗୋଟାଏ ଦିନ କାଫି ହେଇପାରେ, କାହାକୁ ପ୍ରେମ କରିବା ପାଇଁ ଗୋଟାଏ ବର୍ଷ କାଫି ହେଇପାରେ, କାହାକୁ ଭୁଲିବା ପାଇଁ ସାରା ଜୀବନ ସଫିସିଏଣ୍ଟ ନୁହଁ। ସେ ଭୁଲ ତୁ କରନି ପାଗଳା, ପସ୍ତେଇବୁ।
ମୁଁ ଯାହା କରୁଛି ସବୁ ଭାବି ଚିନ୍ତି କରୁଛି ଭାଇ।
ତୋର ଭଲ ପାଇବା ପୂର୍ବରୁ ପ୍ରଥମେ ଏଇ କଥାଟା ଚିନ୍ତା କରିବା ଉଚିତ ଥିଲା।
ଖୁସିକୁ ପ୍ରେମ କରିବାକୁ ମୁଁ ବାଧ୍ୟ କରିନଥିଲି।
ଗୋଟେ ବେଶ୍ୟାକୁ ବାଧ୍ୟ ନ କଲେ ତା ଦେହରୁ ସେ ବସ୍ତ୍ର ଖୋଲେନି। ଏ ଝିଅ, ଏ ଝିଅ ତ ପିଲାର ମା ହେଲା କେମିତି? ଆରେ ଡାଇଲଗ ଶୁଣାଉଛୁ ମତେ, ତୋ ଭାଇ କି? ପ୍ରଥମେ କଥା କହି ଆସି ତାପରେ ଡାଇଲଗ କହିବୁ।
ମୋ ପାଖରେ ସମୟ ନାହିଁ ଭାଇ, ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ଏ ଶୁଣୁ, ଯୁଆଡ଼େ ଯୁଆଡ଼େ ଯା, କାଲି ଦିନ 10ଟା ସମୟରେ ଘରେ ଥିବୁ।
କାଲି ଦିନ 10ଟା ସମୟରେ ମନ୍ଦିରରେ ବାହାଘର ବ୍ୟବସ୍ଥାଟା ମୁଁ କରିବି।
କଣ ଆପଣଙ୍କ କଥାରେ? ମୁଁ ତ କହୁଛି ସେ ଝିଅକୁ ବାହା ହେବିନି ବୋଲି। ଆପଣ କାହିଁ ମୋତେ ବାଧ୍ୟ କରୁଛନ୍ତି? ମୋ ଜୀବନ, ମୋ ଭବିଷ୍ୟତ ଉପରେ ଡିସିଜନ ନେବାର ଅଧିକାର କଣ ମୋର ନାହିଁ?
ମୋ ଜୀବନ ଆଉ ମୋ ଭବିଷ୍ୟତକୁ ନଷ୍ଟ କରିଦେବାର ଅଧିକାର ତମର ଜମା ବି ନାହିଁ।
ବିନୟ!
ଆସୁ, ତୁ ବିନୟ ଉପରକୁ ହାତ ଉଠାଉଛୁ?
ଆଜିକାଲି ହାତ ଉଠେଇଛି ମା, ଆ ପରେ ଯଦି ମୋ କଥାର ଅବାଧ୍ୟ ହୁଏ, ମାରୁ ମାରୁ ତାକୁ ଜୀବନରେ ମାରିଦେବି।
କାହିଁକି?
ଦେଖ ମା, ଦେଖ, ସେ ଝିଅର ହାତକୁ ଦେଖ। ତା ହାତରେ ଶଙ୍ଖା ଅଛି?
ନା।
ତା ମଥାରେ ସିନ୍ଦୁର ଅଛି? ତା ବେକରେ ମଙ୍ଗଳସୂତ୍ର ଅଛି?
ନା। ନା।
ସେ ଝିଅ ଗର୍ଭରେ ଗୋଟିଏ ସନ୍ତାନ ଅଛି। ଜାଣିଛୁ ମା, ଜାଣିଛୁ? ସେ କୁଆଁରୀ ଗର୍ଭରେ ଯୋଉ ସନ୍ତାନ, ତାର ସ୍ରଷ୍ଟା ହଉଛି ତୋ ସାନ ପୁଅ ବିନୟ ମହାପାତ୍ର।
ହେ ଭଗବାନ, ଏସବୁ ମୁଁ କଣ ଶୁଣୁଛି? ବିନୁ,
ମାମା, ଏ ମା,
ମୁଁ ଯାହା ଶୁଣୁଛି ଏକଥା କଣ ସତ?
ତୋତେ ସବୁ କଥା କହୁଛି, ମୋ କଥା ଟିକେ।
ବିନୁ, ମୁଁ ତତେ ପଚାରୁଛି, ମୋ କଥାର ଉତ୍ତର ଦଉନୁ କାହିଁକି ବେ?
ଏଇ ଝିଅଟା ପରା ମୋ।
ଖାଲି ସତ ନୁହେଁ ଲୋ ମା, ଏକଦମ ସତ କଥା। ମାଲୋ, ମତେ ବା କେତେ ଥର ବିନୁ ବାବୁ ସେ ଝିଅ ସହିତ କଥାବାର୍ତ୍ତା କରି ଦେଇଛନ୍ତି। ଏକ ଫଟୋ ଦେଖି ମତେ କେତେ ଥର କହିଛନ୍ତି, କାହ୍ନା ଦେଖିଲୁ, ଏ ଝିଅ ଆମ ଘର ବୋହୂ ହବା ପାଇଁ ଯୋଗ୍ୟ ତ। ମାଲୋ ମାଲୋ, ଆଉ ଗୋଟେ କଥା କହିବି ତାହେଲେ।
ହାଇ, ତୁ ଚୁପ୍ ରହ। ବିନୁ, ତମ ଦି ଜଣଙ୍କ ଭିତରେ କଣ ହେଇଛି କଣ ନ ହେଇଛି ସେ କଥା ମୋର ଜାଣିବା ଦରକାର ନାହିଁ, କିନ୍ତୁ ମୁଁ କହୁଛି ଏ ଝିଅ ଆଜିଠାରୁ ମୋ ଘରର ବୋହୂ ହବ।
ମାଲୋ, ଭାରି ବଢିଆ ହବ ମା। ମାଲୋ, ଏକ କଥାବାର୍ତ୍ତାରେ ମୁଁ ଯେତିକି ଜାଣିଛି, ଇଏ ବହୁତ ଭଲ ଝିଅ। ମାଲୋ, ତାଙ୍କ ପାଦକୁ ଦେଖିଲୁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀଙ୍କ ପାଦ। ଏ ପାଦରେ ଝୁଣ୍ଟିଆ ପିନ୍ଧା ମକରାରେ ବୁଲିଲେ ଲକ୍ଷ୍ମୀ ତ ଖାଲି ବର୍ଷା ହେବେ। ଆଉ
ତୋର କିଛି କହିବାର ଅଛି?
ସିଏ କଣ କହିବେ? ମୁଁ କହୁଛି, ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ଆରେ ଏ ପାଗଳା, ନାରୀ ଓଠର ହସ ନର୍କକୁ ବି ସ୍ୱର୍ଗ କରିଦିଏ, ନାରୀ ଆଖିର ଲୁହ ସ୍ୱର୍ଗକୁ ବି ନର୍କରେ ପରିଣତ କରିଦିଏ।
ହଁ ସାନ ବାବୁ, ସେଦିନ ସୀତା ମାତା ଆଖି ଲୁହରେ ସୁନାର ଲଙ୍କା ବି ପାଉଁଶ ପାଲଟି ଯାଇଥିଲା। ଦ୍ରୌପଦୀଙ୍କ ଆଖି ଲୁହରେ କୁରୁବଂଶ ବି ଧ୍ୱଂସ ପାଇଯାଇଥିଲା ସାନ ବାବୁ।
ଆରେ ଥରୁଟେ ବୁଝିବାକୁ ଚେଷ୍ଟା କର, ଥରୁଟେ ବୁଝିବାକୁ ଚେଷ୍ଟା କର। ସମ୍ପର୍କ ଥିଲେ ମନମାଳିନ୍ୟ ହୁଏ, ସେଇଥିପାଇଁ ତ ସମ୍ପର୍କ ଅନ୍ୟନ୍ୟ ହଉଛି ବୁଝାମଣା।
ଠିକ ଅଛି ମାମା, ତୁ ଯଦି ଚାହୁଁଛୁ ତାହେଲେ ଖୁସି ଏ ଘରେ ରହିବ। ଭାଇଙ୍କର ବି ସେଇଆ ଇଚ୍ଛା। ମୁଁ ବି କହୁଛି ଖୁସି ଏ ଘରେ ରହିବ, କିନ୍ତୁ ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
ଏ ହୋଇଲା ବାତ।
ଛିଡ଼ା ହୁଅନ୍ତୁ ବିନୟ ବାବୁ, ଆପଣ ଏ ଘରୁ କୁଆଡ଼େ ଯିବା ଦରକାର ନାହିଁ। ଆପଣ ତ ମାର୍ବଲ ଚଟାଣର ମଣିଷ, କୁଆଡ଼େ ଯିବେ ଆପଣ? କିନ୍ତୁ ଏ ଖୁସି ହେଉଛି ଧୂଳି ମାଟିର ଝିଅ। ଛିଣ୍ଡା ମସିଣାଟେ ପକେଇ ଏବେ ବି ମାଟି ଚଟାଣ ଉପରେ ଶୋଉଛି ବାବୁ। ତେଣୁ ତାକୁ ଗଛ ମୂଳେ ଶୋଇଲେ ବି ନିଦ ଆସିବ ବାବୁ। ସେମିତିରେ ବି ଅଲଣା ତୋରାଣୀରେ ଲୁଣ ପକେଇ ପିଇବାର ଅଭ୍ୟାସଟା ତାର ଅଛି। ଭୋକିଲା ପେଟର ଦାଉ ତା ପାଇଁ ନୂଆ ନୁହେଁ ବାବୁ। ସିଏ ସବୁକୁ ଖୁବ୍ ସହଜରେ ସହିଯାଇପାରିବ। କିନ୍ତୁ ଆପଣ କାହିଁକି ମୋ ପାଇଁ ଏତେ କଷ୍ଟ ସହିବେ? କାହିଁକି ଆପଣଙ୍କର ଏ ସୁନ୍ଦର ଘରଟା ଛାଡ଼ିକି ଆପଣ ବାହାରକୁ ଚାଲିଯିବେ? ସବୁଠୁ ଭଲ ହବ ଆଜି ମୁଁ ଏ ଘର ଛାଡ଼ିକି ଚାଲିଯିବି। ଚାଲିଯିବି ମୁଁ, କିନ୍ତୁ ମୁଁ ହାରିଯିବିନି ବାବୁ। ଜୀବନରେ ମୁଁ କେବେ ବି ହାରିଯିବିନି। ମୋ ପିଲାଟାକୁ ସିନା ତା ବାପାଙ୍କର ସ୍ନେହ ଦେଇପାରିବିନି, କିନ୍ତୁ ମାର ମମତା ଦେଇ ବଡ଼ କରିବି। କିନ୍ତୁ ବିନୟ ବାବୁ, ଏ ଘରୁ ଆଜି ଚାଲିଯିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିକିରି ଯିବି। ଭବିଷ୍ୟତରେ ଯଦି ଆପଣ କେବେ ବିବାହ କରିବେ, ଯଦି ଆପଣଙ୍କର ଗୋଟେ ଝିଅଟି ହବ, ଆପଣଙ୍କର ସେଇ ଝିଅ ଯଦି କେବେ କାନ୍ଦି କାନ୍ଦି ଆସି ଆପଣଙ୍କୁ ପଚାରେ, ବାପା, ପ୍ରେମରେ ଝିଅମାନେ କାହିଁକି ଧୋକା ଖାଆନ୍ତି, ଆପଣ ତାକୁ କହିବେ ବାବୁ, ଆପଣ ତାକୁ ଏଇ କଥାଟା ନିଶ୍ଚୟ କହିବେ ଯେ ଜୀବନରେ ଯେଉଁମାନେ ପ୍ରକୃତରେ ପ୍ରେମ କରନ୍ତି ସେମାନେ କାନ୍ଦନ୍ତି, କାନ୍ଦନ୍ତି ସେମାନେ ଜୀବନ ସାରା ସେମାନେ କାନ୍ଦନ୍ତି, କାନ୍ଦନ୍ତି ସେମାନେ।
ଯା ଝିଅ, ତୋ ସାହସକୁ ଧନ୍ୟବାଦ ନ ଦେଇ ମୁଁ ରହିପାରୁନି। ତୁ ମୋ ଘର ଭିତରେ ମୋ ଆଖି ସାମ୍ନାରେ ଛିଡ଼ା ହୋଇ ମୋ ଆସନ୍ତାକାଲିର ଭବିଷ୍ୟତକୁ ଅଭିଶାପ ଦେଇକି ଚାଲିଯିବୁ। ଶୁଣୁ, ଆଜି ପର୍ଯ୍ୟନ୍ତ ମୋ ମାର କୌଣସି ଇଚ୍ଛାକୁ ମୁଁ ଅପୂରଣ ରଖିନି। ଏ ଇଚ୍ଛା ମଧ୍ୟ ପୂରଣ ହେବ। କାନୁ ତୁ ଘର ଭିତରକୁ ଯା।
ବାବୁ, ଆଜ୍ଞା।
ମା ଲକ୍ଷ୍ମୀଙ୍କ ପାଦ ତଳେ ସିନ୍ଦୁର ପୁଡ଼ା ଥୁଆ ତାକୁ ନେଇ ଆସିବୁ।
ହଉ।
ହଁ, ଶୁଣୁ, ସେଠି ଶଙ୍ଖାଟି ଥୁଆ ହେଇଛି, ତାକୁ ମଧ୍ୟ ନେଇ ଆସିବୁ।
ହଁ ବାବୁ।
ଯା।
ବାବୁ, ମୁଁ ବି ଯାଉଛି। ଏ ଝିଅ ଆମ ସାନ ବାବୁକୁ ବାହୁ।
ଏ ଝିଅ, ଶୁଣୁ, ତୋ ପରିବାର ଲୋକଙ୍କୁ ଖବର ଦେ, ସେମାନେ ସମସ୍ତେ ଆସି ଦିନ 10ଟା ସମୟରେ ମନ୍ଦିର ନିକଟରେ ପହଞ୍ଚିବେ। ସେଇ ମନ୍ଦିରରେ ତୋ ବାହାଘର ବ୍ୟବସ୍ଥାଟା ମୁଁ କରିବି।